ଦର୍ଶକ ବନ୍ଧୁ, ଏଥର ମାଷ୍ଟର କାର୍ଡ ଖେଳିବେ ଭି.କେ. ପାଣ୍ଡିଆନ ଏବଂ ଏ ଆଧାରରେ ନବୀନ ବାବୁ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଧାରରେ ନିଜର ରଣନୀତି ବଦଳାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ 8-10 ଦିନ ତଳେ ମମତା ବାନାର୍ଜୀ ସ୍ପଷ୍ଟ ଭାବେ କହିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ କୁତ୍ସିତ ରାଜନୀତି, ଯେଉଁଭଳି ଭାବେ ହୀନ ମାନସିକତା, ଗୋଟେ ସରକାରକୁ ବଢ଼ିବା ପାଇଁ ଯେତେବେଳେ ସୁଯୋଗ ଦିଆଯାଉନି, ସେତିକି ବେଳେ ଯଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଯଦି ପଶ୍ଚିମବଙ୍ଗରେ କାହାରିକୁ କୌଣସି କାରଣରୁ ଗିରଫ କରେ, ତାହେଲେ ଭାରତୀୟ ଜନତା ପାର୍ଟି ଜଣକୁ ଗିରଫ କଲେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିର ଚାରି ଜଣଙ୍କୁ ଗିରଫ କରିବେ। ଯଦି କେନ୍ଦ୍ର ସରକାରଙ୍କ ପାଖରେ ସିବିଆଇ, ଇଡି, IT ଅଛି, ତାହେଲେ ରାଜ୍ୟ ସରକାରଙ୍କ ପାଖରେ ଭିଜିଲାନ୍ସ ଅଛି, ଇକୋନୋମିକାଲ ଅଫେନ୍ସ ୱିଙ୍ଗ ଅଛି, ଏମିତି ଅନେକ ସଂସ୍ଥା ଅଛି ଯାହାକୁ ନେଇକି ନବୀନ ବାବୁ ତାଙ୍କର ରଣନୀତିକୁ ଶାଣିତ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଜନୀତିଟି କ'ଣ? ଆଜି ଯଦି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆସିଲା, କୋ ଆଧାରରେ ଆସିଲା? 2018 ମସିହାରେ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ କଂଗ୍ରେସର ସରକାର ଆସିଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ନେତାଙ୍କୁ ଭାରତୀୟ ଜନତା ପାର୍ଟି ଡରେଇ ଧମକେଇ 20 ଜଣ ବିଧାୟକଙ୍କୁ ନେଇଗଲା, ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା। ଦର୍ଶକ ବନ୍ଧୁ, କ୍ଷମତା ବଳରେ, ବାହୁ ବଳରେ ଏବଂ ବିଭିନ୍ନ ସଂସ୍ଥାକୁ ବିନିଯୋଗ କରି, ଉପଯୋଗ କରି ନେତାଙ୍କୁ ଧମକଉଛି ଭାରତୀୟ ଜନତା ପାର୍ଟିର ସରକାର। ଏମାନେ କେବଳ ଧମକେଇବା, ଚମକେଇବା, ଡରେଇବା, ବାନ୍ଧିବା, ଭାଙ୍ଗିବା ଏଇ ରାଜନୀତିରେ ବିଶ୍ୱାସ କରୁଛନ୍ତି। ଦର୍ଶକ ବନ୍ଧୁ, ସମାନ ରଣନୀତିକୁ ନବୀନ ବାବୁ ଆପଣାନ୍ତି ଏବଂ ନବୀନ ବାବୁଙ୍କ ପାଖରେ ବର୍ତ୍ତମାନ ଯେଉଁ ସିପାହୀମାନେ ଅଛନ୍ତି, ଯେଉଁ ସେନାପତିମାନେ ଅଛନ୍ତି, ଭି.କେ. ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ପ୍ରଣବ ପ୍ରକାଶ ଦାସଙ୍କ ପର୍ଯ୍ୟନ୍ତ ଏବଂ ଯେଉଁମାନେ ବି ସବୁ ଅଛନ୍ତି ଗୋଟେ ଗୋଟେ ଷ୍ଟଲୱାର୍ଟ ରାଜ୍ୟ ରାଜନୀତିରେ, ସେମାନେ ଯଦି ଏ ରଣନୀତିକୁ ଆପଣେଇଲେ, ତାହେଲେ ଏ ମନମୋହନ ବାବୁ ରାଜ୍ୟ ରାଜନୀତିରେ କଥା କହିପାରିବେ ତ? ଏ ଜୟନାରାୟଣ ବାବୁ ରାଜ୍ୟ ରାଜନୀତିରେ କଥା କହିପାରିବେ ତ? ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ନା ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ନା ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଏମାନେ ରାଜ୍ୟରେ ମୁଣ୍ଡ ଟେକିକି ଚାଲିପାରିବେ ତ? ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପାଖରେ ଯାହା କ୍ଷମତା ଅଛି, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ତାଠୁ ବା ଠିକ୍ ସେଇ କ୍ଷମତା ରହିଛି। ଯଦି କେନ୍ଦ୍ର ସରକାର ଡରେଇ ଧମକେଇ ରାଜନୀତି କରୁଛନ୍ତି, ତାହେଲେ ପ୍ରତ୍ୟେକଟି ରାଜ୍ୟ ସରକାର ଯେଉଁମାନେ ଆଞ୍ଚଳିକ ରାଜନୈତିକ ଦଳ, ସେମାନେ ଏଭଳି ନୀତି କାହିଁକି ଆପଣେଇବେ ନାହିଁ? ବିଜୁ ଜନତା ଦଳର ଆଜିକା ଦିନରେ ଯଦି ଆପଣ ମୁଡକୁ ଦେଖିବେ, ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରିକି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ଅତିଷ୍ଠ ହେଇଗଲେଣି ଭାରତୀୟ ଜନତା ପାର୍ଟିର ଏଭଳି କୁତ୍ସିତ ରାଜନୀତିକୁ ନେଇ। କାହିଁକିନା ନବୀନ ବାବୁ, ପାଣ୍ଡିଆନ ବାବୁ, ବବି ବାବୁ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି। ଏମାନେ ଓଡ଼ିଆ ଅଣ ଓଡ଼ିଆ ସେ ବିବାଦରେ ହିଁ ରହିଯାଇଛନ୍ତି। ତ ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ଆଜି ଯୋଉ ବୈଜୟନ୍ତ ବାବୁ ଏତେ ମୁହଁ ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି, ଯୋଉ ଦମ୍ଭ ଦେଖାଉଛନ୍ତି, 56 ଇଞ୍ଚ ଛାତି ଯୋଉ ଖୋଲି ଦଉଛନ୍ତି କେନ୍ଦ୍ରାପଡ଼ା ମାଟିରେ, କୁଆଡ଼େ ଯାଇଥିଲେ? ଓଡ଼ିଆ ସରକାର ବା ଓଡ଼ିଆ ଲୋକ ଓଡ଼ିଆ ସରକାର ଚାହୁଁଛନ୍ତି ବୋଲି ଆପଣ କହିଲେ ତ, କୋଉଠି ଥିଲେ ଆପଣ? ଆପଣ ବା ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ। ଯେତେବେଳେ ପାଣ୍ଡିଆନ ବାବୁ ଭିଆରଏସ୍ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ, 3 ଦିନ ଭିତରେ ଆପଣ ରିଲିଜ କରିଦେଲେ। କୋଉଠି ଥିଲେ ଆପଣ? କାହାକୁ ଆପଣ ଭୁଆ ବୁଲାଉଛନ୍ତି? କାହାକୁ ଆପଣ ବୋକା ବୁଲେଇବାକୁ ଚାହୁଁଛନ୍ତି? ଓଡ଼ିଶାବାସୀଙ୍କୁ? ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କର ଚିତ୍ର ଚରିତ୍ରକୁ ଏ ଓଡ଼ିଶାବାସୀ ଦେଖି ସାରିଲେଣି। ବୈଜୟନ୍ତ ବାବୁ, ଆପଣ ହେଉଛନ୍ତି ଏଇ ନବୀନ ବାବୁଙ୍କ ଠାରୁ 2300 କୋଟି ଟଙ୍କା ଛାଡ଼ ପାଇଥିବା ବ୍ୟକ୍ତି ବିଶେଷ। ଆପଣ କ'ଣ କଥା କହିବେ? ପ୍ରଥମେ 2300 କୋଟି ଟଙ୍କା ରାଜ୍ୟ ସରକାରଙ୍କ ରାଜକୋଷକୁ ଫେରାନ୍ତୁ, ତାପରେ ଆପଣ ବଡ଼ ବଡ଼ିଆ କଥା କହିବେ। ଆଉ ଏ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁହଁ କହିବେ, ମୁହଁ ଖୋଲିବେ? ମନମୋହନ ସାମଲ ମୁହଁ ଖୋଲିବେ? କୁଆଡ଼େ ଯାଇଥିଲେ ଆପଣ? ଆପଣଙ୍କ ସାହସ ସାମାନ୍ୟ ହେଲାନି ଭି.କେ. ପାଣ୍ଡିଆନଙ୍କ ନାଁଟି ଲେଖିବା ପାଇଁ? ଆପଣ ମୁହଁ ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି, କାହାକୁ ଭୁଆଁ ବୁଲାଉଛନ୍ତି? ଭାରତୀୟ ଜନତା ପାର୍ଟିର କିଛି ଅନ୍ଧଭକ୍ତଙ୍କୁ ଆପଣଙ୍କର ଗୁଲି ଗପ ଭଲ ଲାଗିପାରେ, କିନ୍ତୁ ଆପଣମାନେ ବିଗ୍ ଜିରୋ, ଏକଥା ରାଜ୍ୟବାସୀ ଦେଖି ସାରିଛନ୍ତି। ପାଣ୍ଡିଆନ ବାବୁଙ୍କ ଆଗରେ ଆପଣଙ୍କର ସବୁ କିଛି ପିଳେଇ ପାଣି ହେଇଯାଏ, ଏକଥା ସାରା ଓଡ଼ିଶା ମାଟି ଦେଖିଛି। ଆଉ ନବୀନ ବାବୁଙ୍କୁ ଆପଣ କ'ଣ ଛୁଇଁବେ? ନବୀନ ନିବାସରୁ ବା ସିବିଆଇ ଫେରିଗଲା, କ'ଣ କରିପାରିଲା? ନବୀନ ବାବୁ ସ୍ୱଚ୍ଛ ଚକଚକ ହେଇକି ଜଳୁଛନ୍ତି। ଆପଣମାନେ ଯେତେ ଯାହା ଚାହିଁଲେ ବି କଳା ଛିଟା ଲଗେଇ ପାରିବେନି, ଏହା ଲେଖିକି ରଖନ୍ତୁ।
ଆଉ କାଲି ଛତିଶଗଡ଼ ଜିତିଲୁ, ଆସନ୍ତା ବର୍ଷ ଓଡ଼ିଶା ଜିତିବୁ। ତାମାନେ ଆପଣ କ'ଣ ରଣନୀତି କରିସାରିଲେଣି? କହିଲେ ମହାରାଷ୍ଟ୍ର ସରକାର ଭାଙ୍ଗିବୁ, ଭାଙ୍ଗିଦେଲେ। ଅର୍ଥାତ୍ ଆପଣ ଭିତରେ ଭିତରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଭିତରେ କୋଉଠି ବିଭୀଷଣକୁ ଜନ୍ମ ଦେବାକୁ ଚାହୁଁଛନ୍ତି ବା ସେଇ ରାସ୍ତାରେ ଅଛନ୍ତି। ଏ କାମ ବା ଏ ରାଜନୀତି ଓଡ଼ିଶା ମାଟି ଚଳିବ ନାହିଁ। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର କହିବାକୁ ପଛଘୁଞ୍ଚା ଦଉନା ଦର୍ଶକ ବନ୍ଧୁ ଯେ ଫେଲ୍ ମାରିଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେତେ 56 ଇଞ୍ଚ ଦେଖେଇକି ଗ୍ୟାରେଣ୍ଟି ଦେଇଛନ୍ତି, ଓଡ଼ିଶା ମାଟିରେ କିଛି ବି କାମ ଦେବ ନାହିଁ। ଆୟୁଷ୍ମାନକୁ ଶହେ ଶହେରେ ଟକ୍କର ଦେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଠି କିଛି କରିସ୍ମା ହିଁ ଚାଲିବନି, ନୋ ମ୍ୟାଜିକ୍, କିଛି ଚାଲିବନି ଦର୍ଶକ ବନ୍ଧୁ। ଏମିତି ଅନେକ ଯୋଜନାକୁ ନେଇ ନବୀନ ବାବୁ କିଭଳି ଭାବେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରିକି ରାଜ୍ୟରେ ବିକାଶ କଥା ଚିନ୍ତା କରୁଛନ୍ତି, ଏ କଥାକୁ ସଂସଦରେ ଦେଶର ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି, ବାହାବା ଦେଇଛନ୍ତି। ଆଉ ଆଜି ଯେତେବେଳେ ନିର୍ବାଚନ ଆସୁଛି, ସେଇ ଭାରତୀୟ ଜନତା ପାର୍ଟି ଯଦି ନବୀନ ବାବୁଙ୍କ ଉପରେ ଆକ୍ରୋଶମୂଳକ ରାଜନୀତି କରିବ, ପାଣ୍ଡିଆନ ବାବୁଙ୍କୁ ଯଦି ଡରେଇବ, ଧମକେଇବ ଯେ ଆମେ ଆପଣଙ୍କୁ ବାନ୍ଧିଦେବୁ, ରଖିଦେବୁ, ବବି ବାବୁଙ୍କୁ ଯଦି ସେଭଳି ଭାବେ ଶାଣିତ ସ୍ୱରରେ ଆକ୍ରମଣ କରିବାକୁ ଚେଷ୍ଟା କରିବ, ତାହେଲେ ଓଡ଼ିଶାବାସୀ କହିବେ ଭାରତୀୟ ଜନତା ପାର୍ଟି ଠାରୁ ଆଉ କୃତଘ୍ନ ରାଜନୈତିକ ଦଳ ଭାରତବର୍ଷରେ କେହି ନାହିଁ। ଏହା ହିଁ ଭାରତୀୟ ଜନତା ପାର୍ଟିର ନୀତି ଆଉ ଆଦର୍ଶକୁ ସଫା କରିଦେବ। 2024ର ନିର୍ବାଚନ ତ ଆହୁରି ବାକି ଅଛି, ଦେଖିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।